ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, ଯାହା ଲୋକମାନଙ୍କ ମନ ଭିତରେ ଯେଉଁ ଆଶା ଆକାଂକ୍ଷା, ଯେଉଁ ଆବେଗ ଭରି ରହିଥିଲା ଯେ ବିଗତ 2 ବର୍ଷ ଧରି କରୋନା ମହାମାରୀ ଯେଉଁଭଳି ଭାବରେ ତାର ବିକଟାଳ ରୂପ ମେଲେଇଥିଲା ଏବଂ ଯେଉଁଭଳି ଲୋକମାନେ ଧନଜୀବନ ହାନି ହୋଇଥିଲା, ତେବେ ଲୋକମାନେ ସେ ଦୃଷ୍ଟିରେ ଦେଖିବାକୁ ଗଲେ ଚଳିତ ବର୍ଷ କରୋନା ମହାମାରୀ ଦୂର ହୋଇଯାଇଥିବା ହେତୁ କିଭଳି ଭାବରେ ଲୋକମାନଙ୍କର ସମାଗମ ହୋଇଛି। ଯେଉଁ ଲୋକମାନେ ଆଶା ରଖିଥିଲେ, ଯେଉଁ ଆକାଂକ୍ଷା ରଖିଥିଲେ ଯେ କିଭଳି ଭାବରେ ମହାମାରୀ ଦୂର ହେବ ଏବଂ ଏଇ ଯେଉଁ ଗଣପର୍ବ ରହିଛି ଗଜଲକ୍ଷ୍ମୀ ପୂଜା, ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, ସାରା ଓଡ଼ିଶାରୁ ଲୋକଙ୍କର ସୁଅ ଛୁଟେ, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୁଏ। ମୁଁ ନିଶ୍ଚିତ ଭାବରେ କ୍ୟାମେରା ପର୍ସନ କହିବି ସିଧାସଳଖ ସେ ଦୃଶ୍ୟ ଦେଖେଇବେ। ଆମେ ଅଛୁ ଗଣେଶ ବଜାର ପୂଜା ମଣ୍ଡପ ନିକଟରେ। ତେବେ ଇଏ ଯେଉଁ ପୂଜା ମଣ୍ଡପ ନିକଟରେ ଆମେ ଅଛୁ, ଆମେ ନିଶ୍ଚିତ ଭାବରେ ଆମେ ସିଧାସଳଖ ଏ ଚିତ୍ର ଦେଖେଇବୁ କିଭଳି ରହିଛି ଦୃଶ୍ୟ, କେତେ ପରିମାଣର ଲୋକ ଆଜି ଯେତେବେଳେ ଦ୍ୱିତୀୟ ଦିନରେ ପହଞ୍ଚିଛି ଗଜଲକ୍ଷ୍ମୀ ପୂଜା। ପ୍ରଥମ ଦିନ ପ୍ରାୟତଃ ଆପଣମାନେ ଜାଣିଥିବେ 3-4 ଦିନ ପରେ ଲୋକଙ୍କର ଭିଡ଼ ହୁଏ, କିନ୍ତୁ ଯେହେତୁ ଲୋକମାନେ 2 ବର୍ଷ ଧରି ଏଇ ଗଣପର୍ବ ଯେଉଁ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାରୁ ବଞ୍ଚିତ ରହିଥିଲେ, ଲୋକମାନେ କେହି ମାଆଙ୍କୁ ଦର୍ଶନ କରିପାରୁନଥିଲେ କି ଏକାଠି ହେଇପାରୁନଥିଲେ। ତେବେ ନିଶ୍ଚିତ ଭାବରେ ଆଜି ଯେତେବେଳେ ସେ ସମୟ ଆସି ପହଞ୍ଚିଛି, ସେତେବେଳେ ସମସ୍ତେ ଆଜି ଏକାଠି ହେଇଛନ୍ତି ଏବଂ ଏଇ ଗଣପର୍ବକୁ କିଭଳି ଉପଭୋଗ କରିବେ ସେ ନେଇ ସମସ୍ତେ ଆଜି ମିଳିମିଶି ବିଭିନ୍ନ ସ୍ଥାନରୁ ଆସିଛନ୍ତି ଏବଂ ମାଆଙ୍କ ଯାତ୍ରା, ମାଆଙ୍କ ଦର୍ଶନ କରିବା ସହିତ ଯାତ୍ରାକୁ ଉପଭୋଗ ମଧ୍ୟ କରୁଛନ୍ତି। ତେବେ ଆପଣ ଦେଖୁଥିବେ ଇଏ ରହିଛି ଗଣେଶ ବଜାର ପୂଜା ମଣ୍ଡପ। ତେବେ ମାଆଙ୍କର ପୂଜା ମଧ୍ୟ ଚାଲିଛି ଏବଂ ହୋମ ଚାଲିଛି, ଯଜ୍ଞ ଚାଲିଛି, ମନ୍ତ୍ରପାଠ ଚାଲିଛି, ମାଆଙ୍କୁ ଆବାହନ ପୂଜନ ସମସ୍ତ ସ୍ତୁତି କରାଯାଉଛି। ତେବେ ଭକ୍ତମାନେ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ଦର୍ଶନ କରୁଛନ୍ତି ମାଆଙ୍କୁ ଏବଂ ମାଆଙ୍କ କୃପା ଲାଭ କରିବା ପାଇଁ ସେମାନେ ଆଜି ଏଠାକୁ ଆସିଛନ୍ତି। ତେବେ ନିଶ୍ଚିତ ଭାବରେ ଆଜି ଯେତେବେଳେ ଏ ସମୟ ଆସି ପହଞ୍ଚିଛି ଏବଂ ଲୋକମାନଙ୍କର ସମାଗମ ହେଇଛି, ମୁଁ ଚାହିଁବି ନିଶ୍ଚିତ ଭାବରେ ଦେଖେଇବା ପାଇଁ ଯେତେବେଳେ ଲୋକମାନେ ତାଙ୍କ ମନ ଭିତରେ ଯେଉଁ ଆଶା ଆକାଂକ୍ଷା ଭରି ରହିଥିଲା କିଭଳି ମହାମାରୀ ଦୂର ହେବ, ଆମେମାନେ ଏକାଠି ହେବୁ। ତ ଆଜି ଏଠି ମା ଜଣେ ଅଛନ୍ତି, ତ ମାଆଙ୍କୁ ପଚାରି ବୁଝିବା।
ବହୁତ ଭଲ ଲାଗୁଛି। 2 ବର୍ଷ ପରେ ବହୁତ ଲୋକଙ୍କ ବେଳରେ ଆମେ ଯିବା ଆସିବା କରୁଛୁ। ଆମେ ତ କେହି ବେଳେ ଆସିନଥିଲୁ, ଏବେ ଏଇ ବର୍ଷ ଆସିଛୁ, ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ପ୍ରଥମ ଥର ଆସିଛୁ। ଆମ ଘର ବାଲେଶ୍ୱର। ଆଜ୍ଞା। ନାଇଁ। ଜାଣିଛି, ଏମିତି ହୁଏ ଶୁଣିଛି, ଭଲ ହୁଏ ଢେଙ୍କାନାଳରେ, ସେଥିପାଇଁ ଆସିଛୁ ଦେଖିବା ପାଇଁ। ଆଉ
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଜଣେ ମା ଆସିଥିଲେ, ସେ ବାଲେଶ୍ୱରରୁ ଆସିଛନ୍ତି ଏବଂ କିଭଳି ଭାବରେ ପ୍ରଥମ ଥର ପାଇଁ ସେ ଆସିଛନ୍ତି ଏବଂ ପ୍ରଥମ ଥର ସେ ଦର୍ଶନ କରୁଛନ୍ତି ମାଆଙ୍କୁ ଏବଂ ଏ ଯାତ୍ରା ଯେଉଁ ସେ କେବେ ଶୁଣିଥିଲେ ଏବଂ ଦେଖିନଥିଲେ। ତେବେ ଆମ ପାଖରେ ଜଣେ ଭାଇ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଲକ୍ଷ୍ମୀ ପୂଜା 2 ବର୍ଷ ଧରି ଦେଖିପାରୁନଥିଲେ, ଏ ବର୍ଷ ଦେଖୁଛନ୍ତି, କେମିତି?
ହଁ, 2 ବର୍ଷ ହେଲା ଆମର ଯେଉଁ କୋଭିଡ଼ ଚାଲିଥିଲା, ପୂଜା ପର୍ବାଣ କିଛି ହେଇପାରିନଥିଲା। ଏଇ ବର୍ଷ ଲକ୍ଷ୍ମୀ ପୂଜା ଦେଖି ଆମର ସବୁଠୁ ବହୁତ ଆମେ ଖୁସି ଅନୁଭବ କରୁଛି। ଏ ଲକ୍ଷ୍ମୀ ପୂଜା ପାର୍ବଣ ବହୁତ ଲୋକମାନଙ୍କର ଜନଗହଳି ଏବଂ ଛୁଆମାନଙ୍କର ବୁଲାବୁଲି ଏବଂ ଯେଉଁ ମୀନା ବଜାର ପଡ଼ିଛି ସେଇ ଦେଖି ତାହାକୁ ଆମେ ବହୁତ ଖୁସି ଅନୁଭବ କରୁଛୁ। ଆମ ମନରେ ଗୋଟେ ଉତ୍ସାହ, ଉନ୍ମାଦନା ଆଉ ଗୋଟେ ଖୁସି ଭରି ରହୁଛି। ଆମର ଘର ବାହାରେ, ସୁକିନ୍ଦା, ଦାମୋଦରପୁର, ଜିଲ୍ଲା ଯାଜପୁର। ହଁ, ଆଗରୁ ବୁଲାବୁଲି କରି ଆସୁ। ଗୋଟେ ବହୁତ ଗୋଟେ ଖୁସି ଅନୁଭବ ହେଉଛି। ଆଉ
ନିଶ୍ଚିତ ଭାବରେ ଶୁଣୁଥିଲେ ଲୋକମାନଙ୍କ ମନରେ କେତେ ଆବେଗ ଭରି ରହିଥିଲା ଆଜି କିଭଳି ଭାବରେ ଏ ଗଣପର୍ବ ଆମେ ଉପଭୋଗ କରିବୁ ଏବଂ ମାଆଙ୍କ ଦର୍ଶନ କରିବୁ, କୃପା ଲାଭ କରିବୁ। ଆଜି ଆପଣମାନେ ଦେଖୁଛନ୍ତି ଜନସମାଗମ ଦେଖି ଆପଣମାନେ ଅନୁଭବ କରିପାରୁଥିବେ ଯେ 2 ବର୍ଷ ଧରି ଲୋକମାନେ କିଭଳି ଯେଉଁ ଆଶା ଆକାଂକ୍ଷାରେ ରହିଥିଲେ, ଯେଉଁ ଆଜି ଯାହା ପୂର୍ଣ୍ଣ ହେଇଛି। ଚଳିତ ବର୍ଷ ସମସ୍ତେ ଏକାଠି ହେବାର ସୁଯୋଗ ପାଇଛନ୍ତି ଏବଂ ଏ ଗଣପର୍ବ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାକୁ ଉପଭୋଗ କରୁଛନ୍ତି। Bureau report, News 10 Odisha Live.